ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ ଏବଂ ତା ସହ ମାର୍ଗୀ ମାନେ କ'ଣ, ସେଇଟା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା। ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଶନିଦେବ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ 15 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନିଦେବ ବହୁତ ଭଲ ରହିବେ, କାହିଁକି ନା 15 ନଭେମ୍ବର ପରେ ନବମ ସ୍ଥାନରେ, ଆପଣଙ୍କର ଲାଇଫର ସ୍ଥାନରେ, ଆପଣଙ୍କର ଭାଗ୍ୟର ସ୍ଥାନରେ ଶନିଦେବ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ନବମ ସ୍ଥାନ କୁଣ୍ଡଳୀରେ ଭାଗ୍ୟର ସ୍ଥାନ ବୋଲି କୁହାଯାଏ। ତେଣୁ ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମାର୍ଗୀ ମଧ୍ୟ ମୂଳ ତ୍ରିକୋଣ ରାଶିରେ ଅବସ୍ଥାନ କରିକି ହେବେ। ତେଣୁ ଆପଣଙ୍କର 15 ନଭେମ୍ବର ପରେ ଯେଉଁ ସବୁ ଶୁଭ କାର୍ଯ୍ୟ ଅଛି, ମାଙ୍ଗଳିକ କାର୍ଯ୍ୟ ଅଛି, କିମ୍ବା କେଉଁ କାର୍ଯ୍ୟ ଆପଣଙ୍କର ଅଟକି ଯାଇଥିଲା, କିମ୍ବା ଯାହା ବି କିଛି ଆପଣ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ହେବ, ଭାଗ୍ୟ ଆପଣଙ୍କୁ ସାଥ ଦେବ ମଧ୍ୟ। ତ 15 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଦେଖାଦେଉଛି ଏବଂ ମାର୍ଚ୍ଚ ଏପ୍ରିଲ ପୂର୍ବରୁ ଆପଣଙ୍କର କିଛି ନା କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଯାହାର ଅଛି, କିମ୍ବା ଶୁଭ କାର୍ଯ୍ୟ ଅଛି, ଭଲ କାର୍ଯ୍ୟ ଅଛି, କିମ୍ବା ଆପଣଙ୍କ ଗୃହରେ ହେଉନା କାହିଁକି ଯଜ୍ଞ ହୋମ ଆଦି କାର୍ଯ୍ୟ ଆପଣ କରିପାରୁନଥିଲେ, ସେଇଟା ମଧ୍ୟ କରିବାର ଦେଖାଦେଉଛି। ତ ନଭେମ୍ବର 15 ପରଠାରୁ 3ରୁ 4 ମାସ ଭିତରେ ଆପଣଙ୍କର କିଛି ନା କିଛି ବଡ଼ କାର୍ଯ୍ୟ ଆପଣ କରିପାରିବେ। ଏବଂ ନବମ ଘର ହେଉଛି ପିତାଙ୍କର ଗୃହ। ତେଣୁ ନବମ ଗୃହ ଯେହେତୁ ପିତାଙ୍କର ଗୃହ, ଧର୍ମ ସ୍ଥାନର ଗୃହ, ତେଣୁ ଆପଣ ଧାର୍ମିକ କାର୍ଯ୍ୟ କରିବା ସହିତ ଧାର୍ମିକ ଯାତ୍ରା ମଧ୍ୟ ଏଇ ନଭେମ୍ବର 15 ପରଠାରୁ କରିପାରନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ଧାର୍ମିକ ଯାତ୍ରା କରିବା ପାଇଁ, ସେମାନଙ୍କର ହେଇପାରୁନଥିଲା, ଟିକଟ କରିବା ପାଇଁ ଚାହୁଁଥିଲେ, ଟିକଟ କ୍ୟାନସଲ୍ ହେଇଯାଉଥିଲା, କିମ୍ବା ପ୍ଲାନିଂ କରିଥିଲେ ଯାଇପାରୁନଥିଲେ, ତ ସେମାନଙ୍କର ଧାର୍ମିକ ଯାତ୍ରା ହେବାର ବହୁତ ମାତ୍ରାରେ ଦେଖାଦେଉଛି। ତା ସହିତ ଲଙ୍ଗ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଆଉ ମଧ୍ୟ ଆପଣମାନେ ଜାଣିଲେ, ନବମ ସ୍ଥାନ ହେଉଛି ପିତାଙ୍କର ସ୍ଥାନ। ତେଣୁ ପିତାଙ୍କ ସହ ଯଦି ଆପଣଙ୍କର କଳି ଝଗଡ଼ା ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିମ୍ବା ତାଙ୍କ କଥା ଆପଣଙ୍କ କଥା ତାଳମେଳ ଠିକ୍ ରହୁନଥିଲା, ତ ଶନି ଯେତେବେଳେ ମାର୍ଗୀ ହୋଇଯିବ, ଆପଣଙ୍କର ସବୁକିଛି ସମସ୍ୟା ପିତାଙ୍କ ସହିତ ଯାହା କିଛି ରହିଛି ସବୁକିଛି ଠିକ୍ ହୋଇଯିବ। ତା ସହିତ ଆପଣଙ୍କର ପିତାଙ୍କର ପ୍ରଫେସନାଲ ଲାଇଫ୍ ହେଉ କିମ୍ବା ପର୍ସନାଲ ଲାଇଫ୍ରେ କିମ୍ବା କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଆଉ ରହିଲା, ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିନାହିଁ କିମ୍ବା ଶନିଙ୍କର ଢିଆ ମଧ୍ୟ ଚାଲିନାହିଁ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ ଶନିଦେବ। ତ ଶନି ପରିବର୍ତ୍ତନ ଆପଣଙ୍କ ପାଇଁ ନିଶ୍ଚିତ ଆଣିବେ। ଆଉ ମଧ୍ୟ ଆପଣଙ୍କର ଯେହେତୁ ନବମ ସ୍ଥାନକୁ ଉଚ୍ଚ ଶିକ୍ଷାର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ, ତେବେ ଆପଣ ନିଶ୍ଚିତ ଉଚ୍ଚ ଶିକ୍ଷାର ପ୍ରାପ୍ତି କରିପାରନ୍ତି ଏବଂ ଉଚ୍ଚ ଶିକ୍ଷାର ଅଧ୍ୟୟନ ମଧ୍ୟ କରିପାରନ୍ତି। ତ ଆପଣଙ୍କ ପାଇଁ ବିଶେଷ ଭାବରେ ନବମ ସ୍ଥାନ ବହୁତ ଭଲ ଅଛି। ନବମ ସ୍ଥାନ ଆକ୍ଟିଭ ହୋଇଯାଇଛି। ଆପଣଙ୍କର ଯେଉଁ କାର୍ଯ୍ୟ କରିବେ, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ। ଭାଗ୍ୟର ସପୋର୍ଟରେ ଆପଣ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ଆପଣଙ୍କର ମାର୍ଗୀ ହେଲା ପରେ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ତୃତୀୟ ସ୍ଥାନ ହେଉଛି ଆପଣଙ୍କର ସାହସର ଗୃହ, ପରାକ୍ରମର ଗୃହ ଏବଂ ସ୍ମଲ୍ ଟ୍ରାଭେଲ ବା ଛୋଟ ମୋଟ ଯାତ୍ରାର ଗୃହ ଏବଂ ଆଖ ପଡ଼ୋଶୀଙ୍କର ଗୃହ ଏବଂ ଅନଲାଇନ୍ ଡିଜିଟାଲର ଗୃହ ବୋଲି ମାନାଯାଏ। ତେଣୁ ତୃତୀୟ ଗୃହକୁ ମାର୍ଗୀ ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଏଇ ସ୍ଥାନଟି ଆପଣଙ୍କର ଆକ୍ଟିଭ ହୋଇଯିବ। ତା ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣଙ୍କର ଆକ୍ଟିଭ ହୋଇଯିବ। ତ ଟିକେ ଆପଣଙ୍କ ସମସ୍ୟା ଆପଣଙ୍କ କାମରେ ଆସିପାରେ, ଯାହାକି ଆପଣ ଅନଲାଇନ୍ କାର୍ଯ୍ୟ ଯଦି ବିଶେଷ ଭାବରେ କରୁନଥିଲେ, ତ ବିଶେଷ ଭାବରେ ଅନଲାଇନ୍ ଯେଉଁ ୟୁଜ୍ କରିବେ ବେଶୀ ଭାବରେ ଏବଂ ଅନଲାଇନ୍ରୁ ଜିନିଷ କିଣିପାରନ୍ତି। ଆଉ ଯଦି ୟୁଜ୍ ଯେଉଁମାନେ କରୁନାହାନ୍ତି, ସେମାନେ ଅନଲାଇନ୍ର କାର୍ଯ୍ୟ ବେଶୀ କରିପାରନ୍ତି। ଅନଲାଇନ୍ ସହିତ ଜଡ଼ିତ କାର୍ଯ୍ୟ ଆପଣ କରିପାରନ୍ତି। ଦେଖାଦେଉଛି ଆପଣ ଏକ୍ସଟ୍ରା ଜିନିଷ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ ଜୀବନରେ। ଡିଜିଟାଲ ସହିତ କାମ ଆପଣ ଆରମ୍ଭ କରିପାରନ୍ତି କିମ୍ବା ଡିଜିଟାଲରୁ ଇନକମ୍ କରିପାରନ୍ତି। ତା ସହିତ ଡିଜିଟାଲରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ। ଇନକମ୍ ଆସିବା ସହିତ ଅନଲାଇନରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ଆଉ ରହିଲା ତୃତୀୟ ଗୃହ, ଯେହେତୁ ସ୍ମଲ୍ ଟ୍ରାଭେଲର ଗୃହ, ଆପଣ କାମକୁ ନେଇକି ହେଉ କିମ୍ବା ବୁଲିବା ପାଇଁ ହେଉ, ଆପଣ ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ଆଉ ଧ୍ୟାନ ଦେବେ କି ଯାତ୍ରା କଲାବେଳେ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଝଗଡ଼ା ହୋଇପାରେ, ଯୁକ୍ତିତର୍କ ହୋଇପାରେ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତ ଅନଲାଇନ୍ ସହିତ ଜଡ଼ିତ କାର୍ଯ୍ୟ ଆପଣ ବେଶୀ କରିବେ। ଯେଉଁମାନେ ଅଫଲାଇନ୍ରେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କର ଅଫଲାଇନ୍ ଛାଡ଼ିକି ଅନଲାଇନ୍ କାର୍ଯ୍ୟରେ ମନ ଲଗାଇବେ ଏବଂ ଅନଲାଇନ୍ କାର୍ଯ୍ୟ କରିକି ଇନକମ୍ ମଧ୍ୟ କରିବେ। ଆଉ ରହିଲା ତୃତୀୟ ଗୃହ, ଯେହେତୁ ଆଖ ପଡ଼ୋଶୀର ଗୃହ, ତେଣୁ ଯେଉଁଠି ଆପଣ କାମ କରୁଛନ୍ତି ସେ ପରିବେଶ ଟିକେ ଆପଣଙ୍କ ପାଇଁ ଖରାପ ହୋଇପାରେ। ଆପଣ ସ୍ୟାଡ୍ ଫିଲ୍ କରିପାରନ୍ତି, ଦେଖିବାକୁ ଆପଣଙ୍କର ସ୍ୟାଡ୍ ଫିଲ୍ ମିଳିପାରେ। ତ ଯେଉଁଠି ପାଖ ପଡ଼ୋଶୀ ଅଛନ୍ତି, ସେମାନେ ଆପଣଙ୍କ ପଛରେ ଲାଗି ଯାଇପାରନ୍ତି, ସେମାନେ କିଛି ଆପଣଙ୍କୁ କହିପାରନ୍ତି। ତ ପରିବେଶର ମାହୋଲଟା ସେତେ ବି ଭଲ ରହିବ ନାହିଁ, କାହିଁକି ନା ତୃତୀୟ ଗୃହ ହେଉଛି ଆଖ ପଡ଼ୋଶୀଙ୍କର ଗୃହ। ତେଣୁ ଆପଣଙ୍କର ଏତେ ବି ଭଲ ଦେଖାଯାଉନାହିଁ। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ଶତ୍ରୁଙ୍କର ବୃଦ୍ଧି ମଧ୍ୟ ଆପଣଙ୍କର ହେଇପାରେ, କାହିଁକି ନା ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଷଷ୍ଠ ଗୃହ ଯେହେତୁ ରୋଗର ଏବଂ ଋଣର ଗୃହ ବୋଲି ମାନାଯାଏ, ଶତ୍ରୁର ଗୃହ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ପୂର୍ବରୁ ଋଣ ଆପଣ ନେଇଥିଲେ, କାହାଠୁ ଲୋନ୍ କରିଥିଲେ, କିଛି ପଇସା ସୁଝି ପାରୁନଥିଲେ, ଆପଣଙ୍କର କୋର୍ଟ କଚେରୀ ମାମଲାରେ ଫସି ରହିଥିଲେ କିମ୍ବା ରୋଗରେ ପଡ଼ିକି ହଇରାଣ ହେଉଥିଲେ କିମ୍ବା ଆପଣଙ୍କର ଶତ୍ରୁ ଭୟ ରହିଥିଲା, ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି, ସବୁକିଛି ଦୂର ହେବାକୁ ଲାଗିବ। ତ ଯଦି ବଡ଼ ଋଣ ନେଇକି ଆପଣ ହଇରାଣରେ ଅଛନ୍ତି, କୋର୍ଟ କଚେରୀରେ ଆପଣ ହଇରାଣରେ ରହିଥିଲେ, ତ ଆପଣଙ୍କର ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେଉଛି, କାହିଁକି ନା ଶନି ହେଉଛନ୍ତି ନ୍ୟାୟର ଦେବତା। ତ ଆପଣଙ୍କର ନିଶ୍ଚିତ ନ୍ୟାୟ କରିବେ। ଶନି ମାର୍ଗୀ ପରେ ଆପଣଙ୍କ ଜୀବନକୁ ବହୁତ ଭଲ ପରିବର୍ତ୍ତନ ମଧ୍ୟ ଆଣିବେ। ଆଉ ଯେଉଁମାନେ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କମ୍ପିଟିସନରେ ଭାଗ ନିଅନ୍ତୁ। ଶନି ମାର୍ଗୀ ହେଲା ପରେ ଆପଣଙ୍କୁ ବହୁତ ଭଲ ଲାଭ ଦେବେ, ଭଲ ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ତା ସହିତ ଆପଣ ଏନ୍ଜାଇଟି ବହୁତ ମାତ୍ରାରେ ରହିବ। ଆପଣ ସେଇ ସମୟରେ ଟିକେ ଓଭର ଥିଙ୍କିଂ କରନ୍ତୁ ନାହିଁ। ଯାହା ବି କିଛି କରୁଛନ୍ତି, ଭଲସେ ଭାବିକି କରନ୍ତୁ। ଆଉ ଯଦି କରିସାରିଛନ୍ତି, ସେ କାମଟି କରିଦେଉଛନ୍ତି, ତାପରେ ଆପଣ ଓଭର ଥିଙ୍କିଂ ଜମା ବି କରନ୍ତୁ ନାହିଁ, କାହିଁକି ନା ଶନିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ନାହିଁ ମଧ୍ୟ। ତେଣୁ ଆପଣଙ୍କର ଓଭର ଥିଙ୍କିଂ ବହୁତ ଆସିବ, ଅଯଥା କଥା ଆପଣ ଭାବିପାରନ୍ତି। ତ ଯାହା ବି କରିବେ, ଆପଣ ଖୋଲା ମନରେ କରନ୍ତୁ, ଓପନ୍ ମାଇଣ୍ଡେଡ଼ ହେଇକି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଯଦି ବେଶୀ ଭାବିବେ, ଆପଣଙ୍କର ସେତିକି ଖରାପ ହେବ। ତା ସହିତ କ୍ୟାରିୟରରେ ମଧ୍ୟ ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ।
ଆପଣଙ୍କୁ ଶତ୍ରୁ ହଇରାଣ କରିପାରନ୍ତି। ଶତ୍ରୁ ଆପଣଙ୍କର ଜୀବନରେ ରହିବେ ତ ଆପଣ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଆପଣଙ୍କର ନିଶ୍ଚିତ ମାନେ କିଛି ନା କିଛି ଖରାପ କରିବା ପାଇଁ ଭାବିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେଲା ପରେ ଆଉ ମଧ୍ୟ ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ ଯେହେତୁ, ତ ଅଷ୍ଟମ ଘରକୁ ଫଳ ମଧ୍ୟ ପ୍ରଦାନ କରିବେ। ତ ଅଷ୍ଟମ ଗୃହ ହେଉଛି ଡିପ୍ ନଲେଜର ଗୃହ, ଗଭୀର ଜ୍ଞାନର ଗୃହ, ଗଭୀର ଅଧ୍ୟୟନର ଗୃହ ମଧ୍ୟ ଅଟେ। ତେଣୁ ଆପଣ ରିସର୍ଚ୍ଚର ଗୃହ ମଧ୍ୟ ଅଟେ। ତେଣୁ ଆପଣ ଯଦି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତ ଅଧିକ ମାତ୍ରାରେ ରିସର୍ଚ୍ଚ କରିବେ, ତା ସହିତ ବହୁତ ଭଲ ଲାଭ ମଧ୍ୟ ପ୍ରଦାନ କରିବେ ଏବଂ ରିସର୍ଚ୍ଚରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଗଭୀର ଅଧ୍ୟୟନ କରିକି, ଜ୍ଞାନ ଆହରଣ କରିକି ଜ୍ଞାନ ମଧ୍ୟ କାହାକୁ ନା କାହାକୁ ବାଣ୍ଟି ପାରନ୍ତି, ପ୍ରଦାନ କରିପାରନ୍ତି। ତ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଦେଖାଦେଉଛି। ଯେହେତୁ ଶନି ଆପଣଙ୍କର ଅଷ୍ଟମ ଘରର ସ୍ୱାମୀ, ତ ନିଶ୍ଚିତ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଛି। ତ ଏକାଦଶ ଗୃହ ହେଉଛି ଲାଭର ଗୃହ ଏବଂ ସର୍ଟକଟ୍ ତରିକାର ପଇସା ଇନକମ୍ କରିବାର ଗୃହ। ତେଣୁ ଆପଣ ଏକ୍ସଟ୍ରା ଇନକମ୍ ଆପଣଙ୍କର କେମିତି ବଢ଼ିବ, ସେଇଟା ଆପଣ ମନକୁ ଆସିପାରେ, ଭାବିପାରନ୍ତି ଏବଂ ସର୍ଟକଟ୍ ତରିକାରେ ପଇସା ମଧ୍ୟ କମେଇବାର ମନକୁ ଆସିପାରେ। ଆପଣ କିଛି ନା କିଛି ଷ୍ଟ୍ରଗଲ୍ କରିକି ଆପଣ ପଇସାକୁ ଇନକମ୍ କରିନେବେ ତା ଭାବିବେ ମଧ୍ୟ, ଆଇଡ଼ିଆ ଆପଣଙ୍କ ମନକୁ ଆସିବ, କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ତ ସମୟ ଆପଣଙ୍କୁ ଲାଗିପାରେ, ଷ୍ଟ୍ରଗଲ୍ ଆପଣ କରିବା ପାଇଁ ପଡ଼ିପାରେ। ତ ଷ୍ଟ୍ରଗଲ୍ କଲେ ହିଁ ଆପଣଙ୍କର ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ଲାଭ ମଧ୍ୟ ଦେଖାଦେଉଛି। ତେଣୁ ପ୍ରୟାସ କଲେ ଆପଣଙ୍କର କାମରେ ଭଲରେ ଭଲରେ ହେଇଯିବ। ଶନି ଆପଣଙ୍କର ନିଚ ସ୍ଥାନକୁ ଦେଖୁଛନ୍ତି, ତେଣୁ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର କାମ ହେବ, କାମରୁ ଲାଭ ପ୍ରାପ୍ତ ହେବ। ଏବଂ ଯଦି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କରିପାରିବେ ଏବଂ ଯଦି ବେପାର ବାଣିଜ୍ୟ ଆପଣଙ୍କର ଅଛି, ତେବେ ଡେଲି ଇନକମ୍ରେ ଲାଭ ହେବ। କିନ୍ତୁ ଯେତିକି ଲାଭ ହେଉଛି, ଆପଣଙ୍କ ମନକୁ ଆସିପାରେ କି ଆଉ କ'ଣ କଲେ ଆମର ଟିକେ ସର୍ଟକଟ୍ ତରିକାରେ ପଇସା ଆସିଯିବ କି? କିନ୍ତୁ ଷ୍ଟ୍ରଗଲ୍ କରିବା ପାଇଁ ଆପଣ କେବେ ବି ଭାବନ୍ତି ନାହିଁ, କେବେ ବି ଚିନ୍ତା କରନ୍ତି ନାହିଁ। କିନ୍ତୁ ଆପଣ ଷ୍ଟ୍ରଗଲ୍ କଲେ ହିଁ ଆପଣଙ୍କର ସବୁଆଡ଼ୁ ପଇସା ଆସିବ। ଯଦି ଆପଣ ଚୁପଚାପ ବସିଯିବେ, କହିବେ କି ମୋର ପଇସା କୁଆଡ଼ୁ ଆସିଯାଆନ୍ତା କି, ତ ସେମିତି ଆସିବ ନାହିଁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତ ବୁଦ୍ଧି ଆପଣଙ୍କ ମନକୁ ଆସିବ, ଆଇଡ଼ିଆ ଆସିବ। ତ ଆଇଡ଼ିଆ ଲଗେଇକି ଯେଉଁ କାର୍ଯ୍ୟଟି କରିବେ, ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ପଇସା ନିଶ୍ଚିତ ଆପଣଙ୍କର ରୋଜଗାର ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହେଉଛନ୍ତି, ତ କେଉଁ ସ୍ଥାନକୁ ଫଳ ଦେଉଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶିର ଅଧିପତି ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ, କିଛି ବି ଅସୁବିଧା ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।